ଆଫଗାନିସ୍ତାନର ଜଣେ ମହିଳା ପ୍ରଶଂସକଙ୍କ ଫଟୋ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ, ଯାହାର ସୌନ୍ଦର୍ଯ୍ୟରେ ହେଉଥିଲା ଖୁବ୍ ପ୍ରଶଂସା। ସେ ଖୋଲିଲେ ଏକ ବଡ଼ ରହସ୍ୟ, ଯାହାକୁ ଜାଣି ଭାରତୀୟ ପ୍ରଶଂସକ ହେଲେ ଖୁସି। ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆଫଗାନିସ୍ତାନର ଜଣେ ମହିଳା ପ୍ରଶଂସକଙ୍କ ଫଟୋ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହୋଇଥିଲା। ସବୁଆଡ଼େ ତାଙ୍କ ସୌନ୍ଦର୍ଯ୍ୟର ଆଲୋଚନା ହେବାରେ ଲାଗିଥିଲା। ଏବେ ବାଜମା ଅୟୁବି ନାମକ ଏହି ରହସ୍ୟମୟୀ ଝିଅ ଏକ ବଡ଼ ରହସ୍ୟ ପ୍ରକାଶ କରିଛନ୍ତି। ସେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମଧ୍ୟ ଆସିଥିଲେ। ୱାଜମା ଆୟୁବି ପ୍ରଥମ ଥର ପାଇଁ ଷ୍ଟାଡିୟମରେ ଇଣ୍ଟରନେଟ୍ରେ ଦେଖାଯିବା ମାତ୍ରେ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ସମସ୍ତେ ତାଙ୍କ ବିଷୟରେ ଆଲୋଚନା କରୁଥିଲେ। ୱାଜମା ଆୟୁବି ଆଫଗାନିସ୍ତାନର ଜଣେ ବ୍ୟବସାୟୀ ତଥା ସମାଜସେବୀ। ସେ ନିଜର ଏକ ଫ୍ୟାସନ ବ୍ରାଣ୍ଡ ଚଳାନ୍ତି। 28 ବର୍ଷୀୟ ଅୟୁବି ନିଜ କ୍ୟାରିୟର ଗଢ଼ିବା ପାଇଁ ଆଫଗାନିସ୍ତାନରୁ ଦୁବାଇକୁ ଯାଇଥିଲେ। ଏସିଆ କପ୍ରେ ଆଫଗାନିସ୍ତାନର ଶେଷ ମ୍ୟାଚ୍ ଭାରତ ସହିତ ହୋଇଥିଲା। ଏହି ମ୍ୟାଚ୍ ପୂର୍ବରୁ ୟଜମା ଆୟୁବି ଅସୁସ୍ଥ ଥିଲେ, ତଥାପି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ସେ ଭାରତକୁ ନିଜର ପ୍ରିୟ ଦଳ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "ଆମର ବ୍ଲୁ ଟାଇଗର ଏବଂ ଏସିଆ କପ୍ 2022କୁ ଆମର ସୁନ୍ଦର ପତାକା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି। ମୁଁ ଅସୁସ୍ଥ ଥିଲି, କିନ୍ତୁ ମୋର ଦୁଇ ପ୍ରିୟ ଦଳର ଶେଷ ମ୍ୟାଚ୍ ଦେଖିବାରେ ମୁଁ ବଞ୍ଚିତ ହୋଇପାରିବି ନାହିଁ।" ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ ଭାରତ 101 ରନ୍ରେ ପରାସ୍ତ କରିଥିଲା।